ତୁମର ମାନସିକତା ହିଁ ତୁମ ଜୀବନର ସଫଳତାର ଚାବିକାଠି। ମୁଁ ସବୁବେଳେ ନିଜକୁ ପ୍ରଶ୍ନ କରେ, ଯେଉଁମାନେ ଜୀବନରେ କିଛି କରିବେ ବୋଲି ସ୍ୱପ୍ନ ଦେଖନ୍ତି, ଆଲୋଚନା କରନ୍ତି ଏବଂ ଯେଉଁମାନେ ପ୍ରକୃତରେ କିଛି କରନ୍ତି, ସେମାନଙ୍କ ଭିତରେ ଫରକ କ'ଣ? ଫରକ ଏହା ଯେ ଲାଇଫରେ କିଛି କରିବା ପାଇଁ ହେଲେ ପ୍ରଥମେ ତୁମକୁ ନିଜର ମନୋବୃତ୍ତିରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ବାଜପକ୍ଷୀ ଏବଂ ଶୁଆ ଭିତରେ ତୁଳନା କଲେ ଫରକ ବିଷୟରେ ଆମେ ଖୁବ୍ ଭଲ ଭାବେ ଜାଣିପାରିବା। ଶୁଆ ଖୁବ୍ କଥା କୁହେ, କିନ୍ତୁ ଉଚ୍ଚରେ ଉଡ଼ିପାରେ ନାହିଁ, ବରଂ ପିଞ୍ଜରା ଭିତରେ ଆବଦ୍ଧ ହୋଇ ରହେ। ଅନ୍ୟପକ୍ଷରେ ବାଜପକ୍ଷୀ ଶାନ୍ତ ରୁହେ, ହେଲେ ତାର ଇଚ୍ଛା ଶକ୍ତି ଯୋଗୁଁ ଆକାଶର ଉଚ୍ଚତା ଛୁଇଁପାରେ, ମୁକ୍ତ ହୋଇ ରହିପାରେ। ତାକୁ ପକ୍ଷୀ ଜଗତର ରାଜା ବୋଲି ମଧ୍ୟ କୁହାଯାଏ। ବାଜପକ୍ଷୀର ଏପରି ୬ଟି ଗୁଣ ଅଛି, ଯାହାକୁ ଆମେ ଆମ ଜୀବନରେ ଶିକ୍ଷା ଭାବରେ ଗ୍ରହଣ କରିବା ଆବଶ୍ୟକ। ପ୍ରଥମରେ, ବାଜପକ୍ଷୀ ଆକାଶରେ ଖୁବ୍ ଉଚ୍ଚରେ ଉଡ଼ିପାରେ। ଏହା କେବେ ବି କୌଣସି ଛୋଟ ଛୋଟ ପକ୍ଷୀଙ୍କ ସହ ଉଡ଼େ ନାହିଁ। ଏହାର ମାନେ ଆମକୁ ସଂକୀର୍ଣ୍ଣ ମାନସିକତା ଯୁକ୍ତ ଲୋକଙ୍କଠୁ ସର୍ବଦା ଦୂରରେ ରହିବା ଆବଶ୍ୟକ, କାରଣ ସେମାନେ ସବୁବେଳେ ତୁମକୁ ତଳକୁ ଟାଣିବେ, କେବେ ବି ଉପରକୁ ଉଠିବାକୁ ଦେବେ ନାହିଁ। ବାଜପକ୍ଷୀ କେବଳ ବାଜପକ୍ଷୀ ସହ ଉଡ଼େ, ନଚେତ୍ ଏକା ଉଡ଼େ। ଏହାର ଅର୍ଥ ସଂକୀର୍ଣ୍ଣ ମାନସିକତା ସମ୍ପନ୍ନ ଲୋକଙ୍କ ଗହଣରେ ରହିବା ଅପେକ୍ଷା ଏକା ରହିବା ଯଥେଷ୍ଟ ଭଲ। ଯେଉଁପରି ଲୋକଙ୍କ ଗହଣରେ ଆମେ ରହିବା, ଆମେ ମଧ୍ୟ ଠିକ୍ ସେହିପରି ହୋଇଯିବା। ଦ୍ୱିତୀୟରେ, ବାଜପକ୍ଷୀର ଦୂରଦୃଷ୍ଟି ଖୁବ୍ ତୀକ୍ଷ୍ଣ। 5 କିଲୋମିଟର ଦୂରରୁ ମଧ୍ୟ ଏହା ନିଜର ଶିକାରକୁ ଦେଖିପାରେ। ଯେତେ ବାଧା ଥିଲେ ମଧ୍ୟ ଏହା ନିଜର ଶିକାର ଉପରେ ଦୃଷ୍ଟି ନିବଦ୍ଧ କରି ରଖେ ଏବଂ କିଛି ବି ହେଇଯାଉ ଶିକାରକୁ ହାସଲ କରିନିଏ। ଏଥିରୁ ଆମକୁ ଏହା ଶିକ୍ଷା ମିଳେ କି ପ୍ରଥମେ ନିଜର ଲକ୍ଷ୍ୟ ସ୍ଥିର କର ଏବଂ ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ନିଜର ଦୃଷ୍ଟିକୋଣ ପରିଷ୍କାର ରଖ। ତାପରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆପ୍ରାଣ ଚେଷ୍ଟା କର, ସଫଳତା ନିଶ୍ଚିତ ପାଇବ। ତୃତୀୟରେ, ବାଜପକ୍ଷୀ ନିର୍ଭୀକ। ନିଜ ଶିକାରର ଆକାର ବା ଶକ୍ତି ଦେଖି ଏହା କେବେ ବି ଡରେ ନାହିଁ। ନିଜ ଓଜନର 10 ଗୁଣା ଅଧିକ ଓଜନର ଶିକାରକୁ ମଧ୍ୟ ଏହା ଝାମ୍ପି ନେଇପାରେ। ଏଥିରେ ଏହା ଶିକ୍ଷା ମିଳେ କି ଜୀବନରେ ପ୍ରୋବ୍ଲେମ୍ସ ଯେତେ ବି ବଡ଼ ହେଉ, କଷ୍ଟଦାୟୀ ହେଉ, କେବେ ବି ପଛଘୁଞ୍ଚା ଦେବା ଉଚିତ ନୁହେଁ। ସଫଳ ବ୍ୟକ୍ତିମାନେ ସର୍ବଦା ନିର୍ଭୀକ ହୋଇଥାନ୍ତି। ଜୀବନରେ ଯାହା ବି ପ୍ରତିକୂଳ ପରିସ୍ଥିତି ଆସୁ, ସାହସର ସହ ତାକୁ ସାମ୍ନା କରନ୍ତି। ଚତୁର୍ଥରେ, ବାଜପକ୍ଷୀ ଝଡ଼ ତୋଫାନ ଏବଂ ବର୍ଷାକୁ ଡରେ ନାହିଁ, ବରଂ ତାକୁ ଖୁବ୍ ମଜା ଲାଗେ। ଯେତେବେଳେ ବର୍ଷା ହୁଏ, ସବୁ ପକ୍ଷୀ କେଉଁଠି ଆଶ୍ରୟସ୍ଥଳ ଖୋଜି ଲୁଚି ଯାଆନ୍ତି। ହେଲେ ବାଜପକ୍ଷୀ ଖୁବ୍ ଏକ୍ସାଇଟେଡ଼ ହୋଇଯାଏ। ପବନର ସହାୟତା ନେଇ ସେ ଆହୁରି ଉପରକୁ ଉଡ଼ିଯାଏ। ଏତେ ଉପରକୁ ଉଡ଼ିଯାଏ ଯେ ବାଦଲ ତା ତଳେ ରହିଯାଏ। ଝଡ଼ ତୋଫାନର ଦ୍ରୁତ ଗତିରେ ବହୁଥିବା ପବନକୁ ଅପରଚ୍ୟୁନିଟି ଭାବରେ ବ୍ୟବହାର କରି ନିଜକୁ ବାଦଲର ଉପରକୁ ଉଡ଼ାଇ ନେଇଯାଏ। ତେଣୁ ସମସ୍ୟାକୁ ଡର ନାହିଁ, ସେଥିରେ ଥିବା ଅପରଚ୍ୟୁନିଟିକୁ ନିଜର ଲାଭ ପାଇଁ ବ୍ୟବହାର କର। ଯେତେବେଳେ ତୁମେ ପ୍ରୋବ୍ଲେମ୍ ଏବଂ ଚ୍ୟାଲେଞ୍ଜେସ୍ ଉପରକୁ ଉଠିଯିବ, ତୁମକୁ ଅନେକ ଅପରଚ୍ୟୁନିଟି ଦେଖାଯିବ। ନେପୋଲିୟନ ହିଲ୍ସ ମଧ୍ୟ କହିଛନ୍ତି, ପ୍ରତ୍ୟେକ କଠିନ ପରିସ୍ଥିତି ଜୀବନରେ କିଛି ନା କିଛି ଅବସର ନେଇ ଆସେ। ତାକୁ କିପରି ଆମେ ଆମ ଲାଭ ପାଇଁ ବ୍ୟବହାର କରିବା, ଏହା ସମ୍ପୂର୍ଣ୍ଣ ଆମ ଉପରେ ହିଁ ନିର୍ଭର କରେ। ପଞ୍ଚମରେ, ବାଜପକ୍ଷୀ କେବେ ବି ମୃତ ପଶୁପକ୍ଷୀ ଖାଏ ନାହିଁ। ଯାହାକୁ ନିଜେ ଶିକାର କରେ, କେବଳ ତାକୁ ହିଁ ଖାଏ। ଅତୀତକୁ କେବେ ବି ମନେ ପକାଅ ନାହିଁ। ଅତୀତ ଠିକ୍ ମୃତ ପଶୁ ପରି, ଯାହା ସଢ଼ି ଯାଇଛି। ଏବେ ତୁମ ପାଖରେ କେବଳ ତୁମର ବର୍ତ୍ତମାନ ଅଛି। ଯଦି ତୁମେ ଅତୀତର ସଫଳତା କିମ୍ବା ବିଫଳତା ବିଷୟରେ ଚିନ୍ତା କରି ଚାଲିବ, ଏହା ତୁମକୁ ଅତୀତରେ ହିଁ ବାନ୍ଧି ରଖିବ, ଆଗକୁ ଯିବାକୁ କେବେ ବି ଦେବ ନାହିଁ। ବର୍ତ୍ତମାନ ଏମିତି ଏକ ସମୟ, ଯାହାକୁ ବ୍ୟବହାର କରି ତୁମେ ତୁମ ଭବିଷ୍ୟତ ଗଢ଼ିପାରିବ ଏବଂ ନିଜର ବେଷ୍ଟ ଭର୍ସନ୍ ତିଆରି କରିପାରିବ। ତେଣୁ ନିଜର ବର୍ତ୍ତମାନ ଉପରେ ହିଁ ଫୋକସ୍ କର। ଷଷ୍ଠରେ, ବାଜପକ୍ଷୀ ନିଜ ବସାରେ ନରମ ଘାସ କେବେ ବି ରଖେ ନାହିଁ। ଯାହା ପାଇଁ ତାକୁ ଆରାମ କରିବାକୁ ଇଚ୍ଛା ହେବ, ସେପରି ସବୁ ଜିନିଷକୁ ବାଛି ବାଛି ସେ ନିଜ ବସାରୁ ବାହାର କରିଦିଏ। ତାର ଛୁଆ ଛୋଟ ଥିଲାବେଳେ ସେ ନରମ ଘାସ ରଖିଥାଏ, ହେଲେ ଯେତେବେଳେ ସେମାନେ ବଡ଼ ହୋଇଯାଆନ୍ତି, ବସାରୁ ନରମ ଘାସ ସବୁ କାଢ଼ିଦିଏ। ତେଣୁ ବାଧ୍ୟ ହୋଇ ସେମାନେ ବସାରୁ ବାହାରନ୍ତି ଏବଂ ଉଡ଼ିବାକୁ ଚେଷ୍ଟା କରନ୍ତି। ମାନେ ଜୀବନରେ କିଛି କରିବାକୁ ହେଲେ ପ୍ରଥମେ ଆମକୁ ଆମ କମ୍ଫର୍ଟ ଜୋନ୍, ମାନେ ଆରାମଦାୟକ ପରିବେଶରୁ ବାହାରିବାକୁ ପଡ଼ିବ। ତୁଳିତଳ୍ପ ଶଯ୍ୟାରେ ଶୋଇ କେହି କେବେ ବି ଜୀବନରେ ସଫଳ ହୋଇପାରିବ ନାହିଁ।
ଏବଂ ଆରାମଦାୟକ ପରିସ୍ଥିତିରେ ରହି ଜୀବନରେ ଉନ୍ନତି କରିପାରିବ ନାହିଁ।